ଆଜି ଆମେ ବନାଇବା ଚିଙ୍ଗୁଡ଼ି ଆଳୁ ତରକାରୀ ବା ଚିଙ୍ଗୁଡ଼ି ଆଳୁ ମସଲା, ଆପଣ ଯାହା ବି କହିପାରିବେ, କିନ୍ତୁ ଟିକେ ଭିନ୍ନ ଉପାୟରେ ବନେଇବା, ଯାହାକି ରେଷ୍ଟୁରାଣ୍ଟ ବା ହୋଟେଲର ଟେଷ୍ଟ ପରି ଲାଗିବ। ନମସ୍କାର, ଜୟ ଜଗନ୍ନାଥ। କୁଇନ୍ସ ଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଆଉ ଫୁଲ୍ ୱାଚ୍ କଲେ ହିଁ ଆପଣ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି ଚିଙ୍ଗୁଡ଼ି ଆଳୁ ମସଲା। ଚିଙ୍ଗୁଡ଼ି ମସଲା ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ଏଇଭଳି ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇଯାଇଛି। ଆଉ ଦେଖନ୍ତୁ, ମୁଁ ଆର ମୁଣ୍ଡ ପାଖରୁ ଆଉ ଗୋଡ଼ ପାଖରୁ ଚୋପା ଛଡ଼ାଇ ନେଇଛି, କିନ୍ତୁ ମଝିରେ ମୁଁ ଗୋଟେ ରିଙ୍ଗ ଚୋପା ରଖିଛି, କାହିଁକିନା ଆମେ ଯେତେବେଳେ କଡ଼ାଇରେ ଚିଙ୍ଗୁଡ଼ି ଭାଜିବା, ଏଇଟା ଆମର କଡ଼ାଇରେ ଲାଗିଯିବନି, ପୁରା ଆରାମସେ ଭଲ ଭାବରେ ପୁରା ଆମର ଭାଜି ହୋଇଯିବ। ଆଉ ଆପଣ ଯେକୌଣସି ଚିଙ୍ଗୁଡ଼ି ନେଇପାରିବେ। ଆଉ ଆର ଗୋଡ଼କୁ ବି ମୁଁ ଛଡ଼ାଇ ନେଇଛି। ଆଉ ଆପଣ ଚୋପା ଛଡ଼ାଇବା ପାଇଁ ଆକୁ ଗରମ ପାଣିରେ 2 ମିନିଟ୍ ପାଇଁ ପକାଇ ନେବେ, ତାପରେ ଦେଖିବେ ସବୁ ଚୋପା ଛାଡ଼ିଯିବ। ଏଇଠି ମୁଁ ତାକୁ ଭଲ ଭାବରେ ମଧ୍ୟ ଧୋଇ ନେଇଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ। ମୁଁ ଚିଙ୍ଗୁଡ଼ିର କ୍ୱାଣ୍ଟିଟିକୁ ଦେଖି ଲୁଣ ଆଡ଼୍ କରୁଛି। ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ପାଉଡ଼ର। ଆପଣ ଆପଣଙ୍କ ଚିଙ୍ଗୁଡ଼ିର କ୍ୱାଣ୍ଟିଟିକୁ ଦେଖି ହଳଦୀ ଆଉ ଲୁଣ ଆଡ଼୍ କରିନେବେ। ଆକୁ ଆମେ ଏବେ ଭଲ ଭାବରେ ଏମିତି ଗୋଳାଇ ନେବା, ଯେମିତି ଚିଙ୍ଗୁଡ଼ି ଉପରେ ହଳଦୀ ଆଉ ଲୁଣର ଗୋଟେ କୋଟ୍ ଲାଗିଯିବ। ତ ଏବେ ଆମେ ଗୋଟେ ଲିଡ୍ ଲଗାଇ ନେବା, 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିବା। ତ ଏଇ ସମୟରେ ଚାଲନ୍ତୁ ଆମେ ଅଲଗା ପ୍ରିପାରେସନ୍ କରିନେବା। ଏପଟରେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଆମେ ଏବେ 2 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ଆକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଏବେ ମୁଁ ଆଡ଼୍ କରୁଛି 2ଟି ଲାଲ ଶୁଖିଲା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଆଡ଼୍ କରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଡ଼୍ କରିନେବା। ଏଇଠି ମୁଁ ନେଇଯାଇଛି 15ରୁ 20 କୋଲା ରସୁଣ ଆଉ 1 ଇଞ୍ଚର ଅଦା, ଆକୁ ଆମେ ଆଡ଼୍ କରିନେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ସବୁ ମସଲାକୁ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଆମର ମସଲାର କଲର୍ ହାଲକା ଚେଞ୍ଜ ହୋଇଗଲାଣି। ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିନେଉଛି। ଆକୁ ଆମେ ଏମିତି ହାଲକା ମିକ୍ସ କରିନେବା। ଆଉ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଗୋଟେ ଛୋଟ ହାଫ୍ ଚାମଚ ଲୁଣ ଆଡ଼୍ କରିନେବା। ଆଉ ଆକୁ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ସବୁତକ ମସଲା ଆମର ଭଲ ଭାବରେ ସଫ୍ଟ ହୋଇଯାଇଛି, ଭଲ ଭାବରେ ଫ୍ରାଏ ହୋଇଗଲାଣି। ସବୁ ମସଲାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ମୁଁ ସବୁତକ ମସଲାକୁ କାଢ଼ି ନେଇଛି। ଆକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ସବୁତକ ମସଲାକୁ ଟ୍ରାନ୍ସଫର୍ କରିନେବା। ଆଉ ଆକୁ ସବୁ ମସଲାକୁ ଆମେ ଏବେ ଗ୍ରାଇଣ୍ଡ କରିନେବା ଆଉ ଗୋଟେ ଏଇଭଳି ସ୍ମୁଥ୍ ପେଷ୍ଟ ବନାଇ ନେବା। ଏଇଠି ଆମର 10 ମିନିଟ୍ ହୋଇଗଲାଣି। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼ାଇ ବସାଇ ନେଇଛି। ସେଥିରେ ଆମେ ଏବେ କିଛି ସୋରିଷ ତେଲ ଆଡ଼୍ କରିନେବା। ଆକୁ ଆମେ ଏବେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଆପଣ ଯେତେବେଳେ ବି ଆମିଷ ରୋଷେଇ କରୁଥିବେ ତ ସୋରିଷ ତେଲରେ ବନାଇବେ, ଟେଷ୍ଟ ବହୁତ ଭଲ ଆସିବ। 2 ପିଞ୍ଚର ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଆମ ଉପରକୁ ଆଉ ତେଲ ଛିଟକିବ ନାହିଁ। ଏବେ ସବୁତକ ଚିଙ୍ଗୁଡ଼ିକୁ ଆମେ କଡ଼ାଇରେ ପକାଇ ନେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା। ତଳ ସାଇଡ଼୍କୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା। ଏଇଠି ଆମର 2 ମିନିଟ୍ ହୋଇଗଲାଣି। ସବୁତକ ଚିଙ୍ଗୁଡ଼ିକୁ ଆମେ ଓଲଟାଇ ନେବା। ଚିଙ୍ଗୁଡ଼ିକୁ ଆପଣ ଜମା ବି ପୁରା ହାର୍ଡ଼ କରିକି ଫ୍ରାଏ କରିବେନି, ଯାହାକି ଏଇଟା ତରକାରୀରେ ଜମା ବି ଟେଷ୍ଟ ଲାଗିନଥାଏ, ପୁରା ରବର ପରି ଲାଗିଥାଏ। ତ ଏଇଭଳି ହାଲକା ଫ୍ରାଏ କରିନେବେ। ତ ପୁଣି ଆକୁ ଆମେ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ପାଖାପାଖି ଆହୁରି 2 ମିନିଟ୍ ହୋଇଯାଇଛି। ଆଉ ଚିଙ୍ଗୁଡ଼ି ଦେଖନ୍ତୁ, ଆମର ଭଲ ଭାବରେ ଫ୍ରାଏ ହୋଇଗଲାଣି। ଚିଙ୍ଗୁଡ଼ିର କଲର୍କୁ ଆପଣ ଏଇଭଳି ହାଲକା ଗୋଲ୍ଡେନ୍ କଲର୍ କରିବେ। ଏବେ ସବୁତକ ଚିଙ୍ଗୁଡ଼ିକୁ ଆମେ ଗୋଟେ ବୋଲ୍କୁ କାଢ଼ି ନେବା। ତ ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ କେତେ ସୁନ୍ଦର ଆସିଛି। ଏବେ ସେଇ କଡ଼ାଇରେ ମୋର କିଛି ତେଲ ରହିଯାଇଛି। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଇଭଳି ବଡ଼ ବଡ଼ ପିସ୍ କରିକି କଟ୍ କରି ନେଇଛି। ସବୁତକ ଆଳୁକୁ ଆମେ କଡ଼ାଇରେ ଆଡ଼୍ କରିନେବା। ଛୋଟ ହାଫ୍ ଚାମଚ ଲୁଣ, ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଏବେ ଲିଡ୍ ଲଗାଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ଏଇଠି ପାଖାପାଖି ଆହୁରି 2 ମିନିଟ୍ ହୋଇଗଲାଣି। ଏବେ ଆମେ ଆଳୁକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଲିଡ୍ ନ ଲଗାଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁଣି 2 ମିନିଟ୍ ପାଇଁ ହାଲକା କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ପୁଣି 2 ମିନିଟ୍ ହେଇଯାଇଛି। ଆଳୁ ମଧ୍ୟ ଆମର ଅଳ୍ପ ସିଝି ଯାଇଛି ଆଉ ଆଳୁର କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ଦେଖନ୍ତୁ, ଏଇଭଳି କଲର୍ କରିବେ।
ଏବେ ସବୁତକ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଡ଼ାଇରେ ମୋର କିଛି ତେଲ ରହିଯାଇଛି, ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଜିରା। ଗୋଟା ମସଲା ମୁଁ ନେଇଛି 2ଟି ଗୁଜୁରାତିକୁ ଏମିତି ଛେଚି ନେଇଛି, 2 ଖଣ୍ଡ ଡାଲଚିନି, 2ଟି ତେଜପତ୍ର, 4ଟି ଲବଙ୍ଗ। ସବୁତକ ମସଲାକୁ କଡ଼ାଇରେ ଆଡ଼୍ କରିନେବା। ଆକୁ ଆମେ ଲୋ ଫ୍ଲେମ୍ରେ 10ରୁ 12 ସେକେଣ୍ଡ ପର୍ଯ୍ୟନ୍ତ ହାଲକା ଫ୍ରାଏ କରିନେବା। ଆପଣ ଯେକୌଣସି ଗୋଟା ମସଲା ଆଡ଼୍ କରିପାରିବେ। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି କାଟି ନେଇଛି ଛୋଟ ଛୋଟ କରି, ତାକୁ କଡ଼ାଇରେ ଆଡ଼୍ କରିନେବା। ଆମେ ମିଡ଼ିୟମ୍ ଫ୍ଲେମ୍ରେ ପିଆଜର କଲର୍ ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ପିଆଜର କଲର୍ ହାଲକା ଚେଞ୍ଜ ହୋଇଗଲାଣି। ମୁଁ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ କାଶ୍ମୀର ଲାଲ, ତାକୁ ଆମେ ଆଡ଼୍ କରିନେବା। ଏମିତି ପିଆଜରେ ଆଡ଼୍ କରିକି ଭାଜିବା ଦ୍ୱାରା ଆମର କଲର୍ ବହୁତ ଭଲ ଆସିଥାଏ। ଏବେ ଆମେ 2-3 ଚାମଚ ପାଣି ଆଡ଼୍ କରିଦେବା, ଯାହାକି ମସଲା ଆମର ତଳେ ଆଉ ଲାଗିବନି। ଭଲ ଭାବରେ ମିକ୍ସ କରିନେବା ଆକୁ। ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ କଡ଼ାଇରେ ଆଡ଼୍ କରିନେବା। ଭଲ ଭାବରେ ଏମିତି ମିକ୍ସ କରିନେବା। ଜାର୍ରେ ଲାଗିଥିବା ମସଲାକୁ 3-4 ଚାମଚ ପାଣି ଦେଇ କଡ଼ାଇରେ ଆମେ ଆଡ଼୍ କରିନେବା। ସବୁ ମସଲାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ଗୋଟେ ଲିଡ୍ ଲଗାଇ ନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଲିଡ୍ କାଢ଼ିକି ମସଲାକୁ ଟିକେ ଗୋଳାଇ ନେଉଥିବେ। ଏଇଠି ପାଖାପାଖି 4ରୁ 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ମସଲାରୁ କେମିତି ଆମର ତେଲ ଛାଡ଼ି ଆସିଲାଣି। ମସଲା ବି ଏଠି ଆମର ଭଲ ଭାବରେ କଷି ହୋଇଯାଇଛି। ଆକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଦହି। ଦହି ଆଡ଼୍ କରିବା ପୂର୍ବରୁ ଦହିକୁ ଏମିତି ଫେଣ୍ଟି ନେବେ। ଯେଉଁ ଚାମଚ ଆପଣ ଦେଖୁଛନ୍ତି, ମୁଁ ସେଇ ଚାମଚରେ 2 ଚାମଚ ଦହି ଆଡ଼୍ କରି ନେଉଛି। ଭଲ ଭାବରେ ଏମିତି ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ, ନହେଲେ ଦହି ଆମର ଛିଣ୍ଡିଯିବାର ଚାନ୍ସ ଅଛି। ଆପଣ ସବୁବେଳେ ଫ୍ରେଶ୍ ଦହି ହିଁ ୟୁଜ୍ କରିବେ, ଜମା ବି ଖଟା ଦହି ଆଡ଼୍ କରିବେନି। ଯଦି ଦହିକୁ ସ୍କିପ୍ କରିବେ, ତାହେଲେ ଟମାଟୋର କ୍ୱାଣ୍ଟିଟିକୁ ବଢ଼ାଇ ପାରିବେ। ଏବେ ଦେଇଦେବା ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା। ଏବେ ସବୁ ମସଲାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଆଉ ଏବେ ଲିଡ୍ ଲଗାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି 3ରୁ 4 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ଆମର ଛାଡ଼ିଗଲାଣି। ମସଲା ଭଲ ଭାବରେ ପୁରା କଷି ହୋଇଯାଇଛି। ଏବେ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ଆଡ଼୍ କରିନେବା। ଆକୁ ଆମେ ମସଲାରେ ଭଲ ଭାବରେ ଏମିତି ମିକ୍ସ କରିନେବା, ଭଲ ଭାବରେ ଗୋଳାଇ ନେବା। ଆଉ ଗୋଟେ ଲିଡ୍ ଲଗାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଆମେ କଷି ନେବା। ମଝିରେ ମଝିରେ ଆପଣ ଗୋଳାଇ ନେଉଥିବେ। ଆପଣ ଚାହିଁଲେ ଲିଡ୍ ନ ଲଗାଇକି ମଧ୍ୟ କଷିପାରିବେ, କିନ୍ତୁ ଲିଡ୍ ଲଗାଇକି କଷିବା ଦ୍ୱାରା ମସଲାର ବାସ୍ନା ପୁରା ଭିତରେ ରହି ବହୁତ ଭଲ ଟେଷ୍ଟ ଆସେ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ଆଳୁକୁ କଷିଲା ପରେ ମୁଁ ଚିଙ୍ଗୁଡ଼ିକୁ ଆଡ଼୍ କରିନେଇଛି, କିନ୍ତୁ ମୁଁ ସେଇଟା ପ୍ରୋବ୍ଲେମ୍ ଯୋଗୁରୁ ଟିକେ ସୁଟ୍ କରିପାରିନି। ଆମେ ଚିଙ୍ଗୁଡ଼ିକୁ ଏମିତି ଲିଡ୍ ନ ଲଗାଇକି ପୁଣି 2-3 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଏବେ ଆମର 2ରୁ 3 ମିନିଟ୍ ହୋଇଗଲାଣି। ଚିଙ୍ଗୁଡ଼ି ଆଉ ଆଳୁ ଭଲ ଭାବରେ କଷି ହୋଇଯାଇଛି। ମୁଁ ଏଠି ଗରମ ପାଣି ଆଡ଼୍ କରୁଛି। 1.5 ଗ୍ଲାସ୍ ମୁଁ ପାଣି ଆଡ଼୍ କରୁଛି। ବେଶୀ ପାଣି ଆଡ଼୍ କରିବିନି, ମୁଁ ଏଟାକୁ ବେଶୀ ଝୋଳ କରିବିନି, ଜୁକଜୁକିଆ କରିବି। ତ ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିନେବେ, କିନ୍ତୁ ଗରମ ପାଣି ହିଁ ଆଡ଼୍ କରିନେବେ। ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଦେଇଦେଉଛି ଛୋଟ ହାଫ୍ ଚାମଚ ଲୁଣ। ଆପଣ ଦେଖିକି ଲୁଣ ଆଡ଼୍ କରିବେ। ଆମେ ଚିଙ୍ଗୁଡ଼ି, ଆଳୁ ଆଉ ମସଲାରେ ଲୁଣ ଆଡ଼୍ କରିଛେ। ଏବେ ଆମେ ଆକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆମେ ୟାକୁ ୱେଟ୍ କରିବା। ତ ଏଇଠି ଦେଖନ୍ତୁ, ଆମର ଫାଷ୍ଟ ଫୁଟା ଆସିଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିବା ଲୋ ଟୁ ମିଡ଼ିୟମ୍ ଆଉ ଲିଡ୍ ଲଗାଇ ନେବା। 5ରୁ 6 ମିନିଟ୍ ପାଇଁ ଆମେ ୟାକୁ ଦମ୍ରେ ସିଝିବା ପାଇଁ ପୁରା ଛାଡ଼ିଦେବା। ଏଇଠି 5ରୁ 6 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଏବେ ପୁରା ପରଫେକ୍ଟ କନସିଷ୍ଟେନ୍ସିରେ ଅଛି। ଏବେ ମୁଁ କିଛି ଧନିଆ ପତ୍ର ଆଡ଼୍ କରି ନେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆକୁ ଆମେ ଏମିତି ହାଲକା ଟିକେ ମିକ୍ସ କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, କେତେ ଡେଲିସିୟସ୍ ବି ଲାଗୁଛି। ଆପଣ ଆକୁ ଚିଙ୍ଗୁଡ଼ି ଆଳୁ ତରକାରୀ ବା ଚିଙ୍ଗୁଡ଼ି ମସଲା ବି କହିପାରିବେ। ଆକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ତ ଏବେ ରେଡ଼ି ହୋଇଗଲା ଆମର ଚିଙ୍ଗୁଡ଼ି ଆଳୁ ମସଲା। ତ ଆପଣ ଦେଖିଲେ କେତେ ସହଜରେ ଘରେ ଥିବା ସବୁ ମସଲାରେ ଆମେ ବନାଇ ନେଲେ। ତ ଆପଣ ଏ ରେସିପିଟି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ରେସିପିଟି କେମିତି ହେଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।